ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 126ତମ ଜନ୍ମ ମହାମହୋତ୍ସବ, ତତ୍ସହିତ ତାର ଅଷ୍ଟମ ବାର୍ଷିକ ଉଦ୍ବୋଧନୀ ସ୍ମୃତି ମହୋତ୍ସବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଅଜସ୍ର ଆଶୀର୍ବାଦକୁ ବହନ ପରିପାଳନ କରୁଛି। ପ୍ରତ୍ୟୁଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଅନୁଷ୍ଠାନ।
ସେମିତି ମୋ ଭିତରେ ଯୋଉ ଇଣ୍ଟେଲେକ୍ଟ ଅଛି, ତା ଭିତରେ ଦୟା, କ୍ଷମା, ପ୍ରେମ, ପାରସ୍ପରିକତା, ଭାଇଚାରା ଏଗୁଡ଼ା ସବୁ ଆସୁଛି। ଏ ଦିଟା ଯାକ ଆକର୍ଷଣକାରୀ। କେମିତି? ମୋ ଭିତରେ କମ୍ପ୍ଲେକ୍ସ ଅଛି, ମୁଁ କ୍ରୋଧୀ, ମୁଁ ବହୁତ ରାଗି। ଯେପର୍ଯ୍ୟନ୍ତ ପରିପ୍ରକାଶ କରିନି ସେ ପର୍ଯ୍ୟନ୍ତ ଲୋକ ମତେ ଆଟ୍ରାକ୍ଟ ହଉନାହାନ୍ତି, ନେଗେଟିଭଲି ଆଟ୍ରାକ୍ଟ ହଉନାହାନ୍ତି ଯେ ଏଇଟା ରାଗିଟାରେ ଜାଣିନାହାନ୍ତି। କିନ୍ତୁ ଯେତେବେଳେ ମୁଁ ପରିପ୍ରକାଶ କଲି, ସେତେବେଳେ ଭାଇ କହିଲେ ଏଇଟା ବଡ ରାଗିଟାରେ। ସେ ଆଟ୍ରାକ୍ଟ ହେଲେ, ଆଟ୍ରାକ୍ଟେଡ ହେଲେ, କିନ୍ତୁ ନେଗେଟିଭଲି ଆଟ୍ରାକ୍ଟ ହେଲେ ଯେ ଏଇଟା ବଡ କ୍ରୋଧୀଟାରେ। ସେ କ୍ରୋଧ ଗୁଣଟା ଆଟ୍ରାକ୍ଟ କଲା ଲୋକଙ୍କୁ ନେଗେଟିଭଲି, ଯେତେବେଳେ ମୁଁ ତାକୁ ପରିପ୍ରକାଶ କଲି। ଠିକ ସେମିତି ମୋ ଭିତରେ ଇଣ୍ଟେଲେକ୍ଟ ଅଛି, ମୁଁ ଭଲ ହାରମୋନିୟମ ବଜେଇ ପାରେ, ଗାଇପାରେ, ସମୀର ଭାଇ ଯେମିତି ଗାଉଥିଲେ, ସେଇଟା ମଧ୍ୟ ଆଟ୍ରାକ୍ଟ କରିବ ଲୋକଙ୍କୁ। କେତେବେଳେ? ଯେପର୍ଯ୍ୟନ୍ତ ପରିପ୍ରକାଶ ନ ହେଇଛି, କେହି ଜାଣିବେ ନା। ମୋ ଭିତରେ ଭଲ ଗୁଣ ଅଛି, ପରିପ୍ରକାଶ କଲେ ଯାଇକି ଲୋକ ଆଟ୍ରାକ୍ଟ ହେବେ। ଆଉ ସେଥିପାଇଁ ଦରକାର ତୋ ଟିକକ ଦରକାର। ତାର ବୀରର ବୀରତ୍ୱ, ସ୍ୱାମୀର ସ୍ୱାମିତ୍ୱ, ସ୍ତ୍ରୀର ସ୍ତ୍ରୀତ୍ୱ, ଭାଇର ଭ୍ରାତୃତ୍ୱ ଯେତେବେଳେ ପରିପ୍ରକାଶ ହବ, ସେତେବେଳେ ଯାଇ ଲୋକ ଆଟ୍ରାକ୍ଟ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଯୋଉ କର୍ମ କରିବା ଦରକାର, କଥା ନୁହଁ। ମୁଁ ଭାଙ୍ଗ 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 କହିକି ଦୌଡ଼ିବି, କିନ୍ତୁ ଭାଙ୍ଗ ଖାଇବିନି, ମତେ କଣ ନିଶା ହବ? ନିଶା ହବନି। ସେଥିପାଇଁ କର୍ମକୁ ଇମ୍ପ୍ଲିମେଣ୍ଟେସନ ଦରକାର। ସେ ଯୋଉ ଠାକୁର ଗୋଟେ ସତ୍ୟାନୁସରଣ କହିନାହାନ୍ତି, ବ୍ୟାକୁଳତା ମାନେ।
ଏ ଜାଗାକୁ ଏ ମନ୍ଦିର ପ୍ରତିଷ୍ଠା ପୂର୍ବର କଥା ସମୟରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ବିକନ ଭାଇ ତ ବହୁ ଅସୁସ୍ଥ ଭିତରେ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରିକି ଆଜି ଏଠି ଦଣ୍ଡାୟମାନ ହେଇକି ତାଙ୍କର ଅନ୍ତର କଥା ଏଠି ବ୍ୟକ୍ତ କରୁଥିଲେ। ଠାକୁର ଆମମାନଙ୍କୁ ସମସ୍ତେ ବଞ୍ଚେଇ ରଖିଛନ୍ତି।
ସୁଯୋଗ ଦେଇଛନ୍ତି ସେମାନଙ୍କର, ତତ୍ସହିତ ଏହି ସତ୍ସଙ୍ଗରେ ସମବେତ ହୋଇଥିବା ସମସ୍ତ ଭାଇ ଓ ମା ମାନଙ୍କର, ସର୍ବୋପରି ଏହି ରାସୋଳ ଅଞ୍ଚଳର ସମଗ୍ର ଜୀବସତ୍ତାର ସର୍ବବିଧ ମଙ୍ଗଳ ପାଇଁ ପରମ କାରୁଣିକ ପରମ ଦୟାଳୁଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା କରୁଛି। ସମୟ ସଂକ୍ଷିପ୍ତ। ଏହି ସତ୍ସଙ୍ଗରେ ଆଜି ଯେ ଏତିକି ଗାଇବା ଲୋକ କହିବା ଲୋକ ଥିଲେ ତା ନୁହେଁ, ବହୁ ବାଗ୍ମୀ, ବହୁ ବକ୍ତା, ବହୁ ଅନୁଭୂତି ସମ୍ପନ୍ନ ଲୋକ ଅଛନ୍ତି, କିନ୍ତୁ ସତ୍ସଙ୍ଗର ନିର୍ଦ୍ଦିଷ୍ଟ ସମୟ ସୀମାକୁ ନେଇ ସମସ୍ତଙ୍କୁ ମଧ୍ୟ ସ୍ଥାନ ଦେବା ସୁବିଧା ହେଇନାହିଁ। ଯାହା ବି ହେଉ, ପରବର୍ତ୍ତୀ କୌଣସି କାର୍ଯ୍ୟକ୍ରମ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଏ। ପୂଜ୍ୟପାଦ ଶ୍ରୀ ଶ୍ରୀ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପ୍ରତି ଶ୍ରୀପାଦ ପଦ୍ମରେ ମୋର ଭକ୍ତିପୂତ ଶ୍ରୀ ଶ୍ରୀ ସିପାହୀଦା, ଶ୍ରୀ ଶ୍ରୀ ବିଙ୍କିଦା, ଶ୍ରୀ ଶ୍ରୀ ଅବିନ୍ଦା ପ୍ରତି ପ୍ରତ୍ୟେକଙ୍କର ଶ୍ରୀପାଦ ପଦ୍ମରେ ମୋର ଭକ୍ତିପୂତ ପ୍ରଣାମ। ବରେଣ୍ୟ ସମ୍ମାନନୀୟ ଋତ୍ୱିକ ମଣ୍ଡଳୀ, ଯାଜକ ଅଧ୍ୟକ୍ଷ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସାଧୁ ଶୁଦ୍ଧି ସତ୍ସଙ୍ଗ ମଣ୍ଡଳୀ, ସମ୍ମାନୀୟ ଏହି ରାସୋଳ ଅଞ୍ଚଳର ସମସ୍ତ ଭାଇ ଓ ମା ମାନେ, ପ୍ରତି ପ୍ରତ୍ୟେକଙ୍କୁ ମୋର ଏହି ଉତ୍ସବ ବାସରର ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ପ୍ରଣାମ। ଯାହା ହଉ, ଖୁବ ସୁନ୍ଦର ଭାବରେ ଆଜିର ଏହି ଉତ୍ସବ